ଅବହେଳିତ ପ୍ରାଚୀନ ହରିସହଦେବ ପୀଠର ଐତିହ୍ୟ ସମ୍ପର୍କରେ ଆଲୋଚନା ଚକ୍ର। ମହାକାବ୍ୟ ମହାଭାରତରେ ବର୍ଣ୍ଣିତ ପଞ୍ଚୁ ପାଣ୍ଡବ ମଧ୍ୟରେ ସହଦେବ ହେଉଛନ୍ତି କନିଷ୍ଠ ପାଣ୍ଡବ। ଅଶ୍ୱିନୀ କୁମାରଙ୍କ ଆଶୀର୍ବାଦରୁ ଜାତ ମାତା ମାଦ୍ରୀଙ୍କ ଦୁଇ ଯାଆଁଳ ସନ୍ତାନ ହେଉଛନ୍ତି ନକୁଳ ଏବଂ ସହଦେବ। ସେମାନଙ୍କର ପିତାମାତା ପାଣ୍ଡୁ ଏବଂ ମାଦ୍ରୀ ଶୀଘ୍ର ମୃତ୍ୟୁବରଣ କରିବା ଫଳରେ ଦୁଇ ଯାଆଁଳ ଶିଶୁ ସେମାନଙ୍କ ସାବତ ମା କୁନ୍ତୀଙ୍କ ଦ୍ୱାରା ପାଳିତ ହୋଇଥିଲେ। ସମୟକ୍ରମେ ହସ୍ତିନାପୁରରେ ଗୁରୁ ଦ୍ରୋଣଙ୍କ ଦ୍ୱାରା ଶିକ୍ଷା ପ୍ରାପ୍ତ ହୋଇଥିଲେ। ସେ ଖଣ୍ଡା ଏବଂ ଛୁରା ଯୁଦ୍ଧରେ ନିଜର ଦକ୍ଷତା ହାସଲ କରିଥିଲେ। ସେ ଦେବଗୁରୁ ବୃହସ୍ପତିଙ୍କ ଠାରୁ ନୀତିଶାସ୍ତ୍ର ମଧ୍ୟ ଶିକ୍ଷା ଲାଭ କରିଥିଲେ। ଭବିଷ୍ୟତ କଥା କଳନା କରିବାରେ ସିଦ୍ଧହସ୍ତ ଥିଲେ। ଜ୍ଞାନ ବୁଦ୍ଧିର ଠାକୁର ଭାବରେ ହରି ସହଦେବ ପୂଜିତ ଅଟନ୍ତି। ଦ୍ୱିତୀୟ ଶ୍ରୀକ୍ଷେତ୍ରରେ ବ୍ରହ୍ମଗିରି ଯେଉଁ ଐତିହ୍ୟ ଦେବପୀଠ ମାନଙ୍କୁ ନେଇ ଋଦ୍ଧିମନ୍ତ, ତାହା ମଧ୍ୟରେ ପଞ୍ଚୁ ପାଣ୍ଡବଙ୍କ ପୀଠ ଅନ୍ୟତମ। ଶ୍ରୀକ୍ଷେତ୍ର ପୁରୀରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଉପାସନା ସହିତ ପଞ୍ଚଶିବ ଉପାସନା ରହିଛି। ଶ୍ରୀକ୍ଷେତ୍ରର ପଞ୍ଚଶିବ ହେଉଛନ୍ତି ଶ୍ରୀ ଲୋକନାଥ, ଶ୍ରୀ ମାର୍କଣ୍ଡେଶ୍ୱର, ଶ୍ରୀ ଯମେଶ୍ୱର, ଶ୍ରୀ ନୀଳକଣ୍ଠେଶ୍ୱର ଓ ଶ୍ରୀ କପାଳମୋଚନ। ସେହିପରି ଦ୍ୱିତୀୟ ଶ୍ରୀକ୍ଷେତ୍ର ବ୍ରହ୍ମଗିରିରେ ଶ୍ରୀ ଅଲାରନାଥଙ୍କ ସହିତ ପାଞ୍ଚ ଶିବ ଉପାସନା ରହିଛି। ପୀଠ ମଧ୍ୟରେ ହରି ସହଦେବଙ୍କ ପୀଠ ଅନେକ ଗୁରୁତ୍ୱ ବହନ କରେ। ସ୍ୱର୍ଗୀୟ ସବୁଜିମାଭରା ପରିବେଶ, ଚତୁଃପାର୍ଶ୍ୱରେ ବାଲୁକାବନ୍ତ ମହୋଦଧିର ଶୀତଳ ପ୍ରାଣସିକ୍ତ ସମୀର ଆକୃଷ୍ଟ କରିଥାଏ ଶ୍ରଦ୍ଧାଳୁ ଭକ୍ତ ତଥା ପର୍ଯ୍ୟଟକମାନଙ୍କୁ। ବ୍ରହ୍ମଗିରିର ସୁନାମୁହିଠାରୁ ଦକ୍ଷିଣ ଦିଗକୁ ରହିଛି ଏକ ପ୍ରସିଦ୍ଧ ଶୈବ ପୀଠ। ଏକ ପାଖରେ ମହୋଦଧି, ଅନ୍ୟ ପାର୍ଶ୍ୱରେ ନୀଳାମ୍ବୁ ଚିଲିକା, ମାଳମାଳ ନଭଚୁମ୍ବୀ ବାଲୁକାବନ୍ତା, ପ୍ରାକୃତିକ ଶୋଭା ସୁଷମା ଭରା ଏହି ବହୁ ପ୍ରାଚୀନ ସମୟରୁ ପାଣ୍ଡବ ପାଞ୍ଚ ଭାଇ ଶିବ ରୂପେ ବ୍ରହ୍ମଗିରି ଅଞ୍ଚଳରେ ପୂଜା ପାଉଛନ୍ତି। ବ୍ରହ୍ମଗିରି, ପୁରୀ ସଦର ବ୍ଲକ ସମେତ ପୁରୀ ଜିଲ୍ଲା ପ୍ରାୟ ସମସ୍ତ ଗ୍ରାମ ଏହି ପୀଠକୁ ବର୍ଷରେ ଥରେ ଆସି ମହୋତ୍ସବ କରି ଠାକୁରଙ୍କ ଶରଣ ଯାଇଥାନ୍ତି। ପୁରୀ ସଦର ଅଞ୍ଚଳରୁ ଶଗଡ଼ରେ ଶୋଭାଯାତ୍ରା ଆସି ଠାକୁରଙ୍କ ପାଖରେ ମହୋତ୍ସବ କରିବା ନିଆରା ପରମ୍ପରା ଏବେ ବି ଚାଲୁ ରହିଛି। ଗୋରୁ ଗାଈଙ୍କ ପାଇଁ ହରି ସହଦେବ ଠାକୁର ଅତି ପ୍ରତ୍ୟକ୍ଷ ବୋଲି ବିଶ୍ୱାସ ରହିଛି। ପୁରୁଣା ଜଗନ୍ନାଥ ସଡ଼କର ପାର୍ଶ୍ୱରେ ଥିବା ଏହି ପୀଠରେ ଦକ୍ଷିଣ ଭାରତରୁ ନୀଳାଚଳକୁ ଆସୁଥିବା ଶ୍ରୀ ଜଗନ୍ନାଥ ଶ୍ରଦ୍ଧାଳୁ ଭକ୍ତମାନେ ଏହିଠାରେ ବିଶ୍ରାମ କରିବା ଜଣାଯାଏ। ଇତିହାସ ପ୍ରସିଦ୍ଧ ଅନ୍ଧାରୀଗଡ଼ର ମୁଖ୍ୟ ଗଡ଼ ଲୁପ୍ତପ୍ରାୟ ଡୁଙ୍ଗୁରିପଦା ଏହି ଅଞ୍ଚଳରେ ଅବସ୍ଥିତ। ସଂସ୍କୃତ ମହାଭାରତ ବନ ପର୍ବର ଅଜ୍ଞାତବାସ ବର୍ଣ୍ଣନା ପ୍ରସଙ୍ଗରେ ବର୍ଣ୍ଣିତ ଅଛି, ପାଞ୍ଚ ପାଣ୍ଡବ, ମାତା କୁନ୍ତୀ, ଗୁରୁ ଲୋମଶ ଋଷି ବୈତରଣୀ ନଦୀ ପାର ହୋଇ ପୁରୁଷୋତ୍ତମ ଧାମରେ ମହୋଦଧିରେ ତିଳ ତର୍ପଣ ଦେଇ ଭଗବାନ ପରଶୁରାମ ପାଇଁ ମହେନ୍ଦ୍ରଗିରି ଯାତ୍ରା କରିବା ସମୟରେ ବ୍ରହ୍ମବନର ବିଭିନ୍ନ ସ୍ଥାନରେ ଅବସ୍ଥାନ କରିଥିଲେ। ବ୍ରହ୍ମବନର ଘଞ୍ଚ ଅରଣ୍ୟ ଶୋଭା ଜଳବାୟୁ ପାଣ୍ଡବମାନଙ୍କୁ ଆକୃଷ୍ଟ କରିଥିଲା। ସେମାନେ ଯେଉଁଠି ବାଲୁକାବନ୍ତ ଉପରେ ଅବସ୍ଥାନ କରିଥିଲେ ଏବଂ ସେଠାରେ ମହାଦେବଙ୍କ ଉପାସନା କରିଥିଲେ, ସେଠାରେ ଗୋଟିଏ ଗୋଟିଏ ଶୈବ ପୀଠ ସ୍ଥାପନ ହେଲା। ଭିନ୍ନ ଭିନ୍ନ ଦୂରତା ପାଞ୍ଚ ଭାଇଙ୍କ ନାମର ପାଞ୍ଚଟି ପୀଠ। ଶ୍ରୀକ୍ଷେତ୍ର ଆଡୁ ଆସିଲେ ପ୍ରଥମେ ପଡ଼େ ନାଗେଶ୍ୱର ଗ୍ରାମରେ ନକୁଳେଶ୍ୱର ପୀଠ, ପରେ ଚାପମାଣିକଠାରେ ଶ୍ରୀ ଭୀମେଶ୍ୱର ପୀଠ, କାଳିକାବାଡ଼ି ଖଣ୍ଡବ ବନରେ ଶ୍ରୀ ଅର୍ଜୁନେଶ୍ୱରଙ୍କ ପୀଠ, ଗୌଡ଼କେରାଠାରେ ଶ୍ରୀ ଯୁଧିଷ୍ଠିର ଦେବଙ୍କ ପୀଠ, ଡୁଙ୍ଗୁରିପଦା ଜେନାପୁରଠାରେ ହରି ସହଦେବଙ୍କ ପୀଠ। ହରି ସହଦେବଙ୍କ ପୀଠର ବିଶେଷତା ହେଉଛି ଏଠାରେ ଉଭୟ ହରି ଏବଂ ହରଙ୍କ ଉପାସନା କରାଯାଏ। ମନ୍ଦିର ସମ୍ମୁଖରେ ବୃଷଭ ବାହନ ସହିତ ଗରୁଡ଼ ବାହନ ଥିବାର ଜଣାଯାଏ। ଠାକୁର ବଂଶୀ ଧାରଣ କରିବା ଦେଖାଯାଏ। ଓଡ଼ିଶାର ଅଳ୍ପ କେତେକ ଶିବ ମନ୍ଦିରର ଉଭୟ ବାହନ ଥିବାର ଜଣାଯାଏ। ଐତିହ୍ୟ ଅନୁଶୀଳନୀରୁ ଜଣାଯାଇଛି, ଭାରତରେ ହରିହର ଉପାସନାର ସମୀକରଣ ହୋଇ ଉପାସନା ମାଧ୍ୟମରେ ଯେଉଁ ଜାତୀୟ ସଂହତିର ମୂଳଦୁଆ ପଡ଼ିଥିଲା, ତାହା ବହୁ ବିବାଦର ସମାଧାନ ସହିତ ଜାତୀୟ ଏକତା ସ୍ଥାପନ ସହାୟକ ହୋଇ ଆସୁଅଛି। ଗୋ ସୁରକ୍ଷା ଈଶ୍ୱର ଭାବରେ ହରି ସହଦେବ ପୂଜିତ ଅଟନ୍ତି। ପ୍ରାଚୀନ କୃଷି ଓ କୃଷକର ମୁଖ୍ୟ ଆଧାର ଥିଲା ଗୋ ସମ୍ପଦ। କେବଳ କ୍ଷୀର ପାଇଁ ନୁହଁ, ଚାଷ ପାଇଁ ବଳଦ ହଳ ଉପରେ ସକଳେ ଥିଲେ ନିର୍ଭରଶୀଳ। ସେଥିପାଇଁ ଗୋ ସୁରକ୍ଷା ପାଇଁ ଅତି କମରେ ବର୍ଷକୁ ଥରେ ହରି ସହଦେବଙ୍କ ପୀଠକୁ ଆସନ୍ତି। ବାଲିବନ୍ତରେ ଖେଳାବୁଲା କରି ଆନନ୍ଦ ଲାଭ କରନ୍ତି। ଚୁଡ଼ା ଘଷା, କ୍ଷୀର, କଦଳୀ ଚକଟା ଭୋଗ କରିଥାନ୍ତି। ପ୍ରାଚୀନ ଜଗନ୍ନାଥ ସଡ଼କ ଧାରରେ ଥିବା ଏହି ମନ୍ଦିର ପାଖରେ ଥିଲା ଚଟି ଘର। ଦକ୍ଷିଣ ଭାରତରୁ ଶ୍ରୀକ୍ଷେତ୍ର ଅଭିମୁଖେ ଆସୁଥିବା ଯାତ୍ରୀମାନେ ଆରଖକୁଦା ଘାଟରେ ପାରି ହୋଇ ଏହି ଚଟି ଘରେ ବିଶ୍ରାମ ନେଉଥିଲେ। ସମସ୍ତ ଶ୍ରଦ୍ଧାଳୁଙ୍କ ଦୁଃଖ ହରଣ କରୁଥିବାରୁ ଠାକୁରଙ୍କ ହରି ସହଦେବ ନାମ ବିଖ୍ୟାତ ଅଟେ। ଏଠାରେ ଥିବା ପ୍ରାଚୀନ ଚଟିଘର ସମ୍ପୂର୍ଣ୍ଣ ବିଲୁପ୍ତ। ଅନ୍ଧାରୀଗଡ଼ର ମୁଖ୍ୟ ସ୍ଥାନ ଡୁଙ୍ଗୁରିପଦା ଏହି ପୀଠର ସଂଲଗ୍ନିତ ଚଟିଘର ସମ୍ପର୍କରେ ଐତିହ୍ୟ ରହିଛି। ଗଡ଼ନାୟକଙ୍କ ଖଣ୍ଡାଧୁଆ ପୋଖରୀ ପୋତି ହୋଇ ଝାଉଁ ଜଙ୍ଗଲରେ ପରିଣତ ହୋଇଛି। ବ୍ରହ୍ମଗିରି ପରିଷଦ ତରଫରୁ ସେବାୟତ ନିଯୋଗ ସହାୟତାରେ ଏକ ଅବଲୋକନାତ୍ମକ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଥିଲା। ବ୍ରହ୍ମଗିରି ଐତିହ୍ୟ ପରିଷଦର ସଭାପତି ଶ୍ରୀ କାଶୀନାଥ ନାୟକଙ୍କ ପୌରୋହିତ୍ୟ କରିଥିଲେ। ଶ୍ରୀମନ୍ଦିର ମୁଖ୍ୟ ପୁରୋହିତ, ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ଶ୍ରୀ ସିଦ୍ଧେଶ୍ୱର ମହାପାତ୍ର, ବିଶାରଦ ଶ୍ରୀ ସୁରେନ୍ଦ୍ର କୁମାର ମିଶ୍ର, ଐତିହ୍ୟ ଗବେଷକ ଶ୍ରୀ ଅଲାରନାଥଙ୍କ ସେବକ ଶ୍ରୀ ନୀଳମଣି ସୁଆର, ଓଡ଼ିଶା ଐତିହ୍ୟ ପରିଷଦର ସମ୍ପାଦକ ଶ୍ରୀ ଦେବୀ ନନ୍ଦ, ତତ୍ତ୍ୱକବି ଶ୍ରୀ ଭିକାରୀ ଚରଣ ଜେନା, କୋଣାର୍କ ଐତିହ୍ୟ ପରିଷଦର ସମ୍ପାଦକ ଶ୍ରୀ ସଞ୍ଜୟ କୁମାର ବରାଳ, ସାମ୍ବାଦିକ ଶ୍ରୀ ଅମୂଲ୍ୟ କୁମାର ସୁନ୍ଦରା ପ୍ରମୁଖ ବକ୍ତବ୍ୟ ରଖି ପୀଠର ପ୍ରାଚୀନ ଐତିହ୍ୟ ସହିତ ପରମ୍ପରା, କିମ୍ବଦନ୍ତୀ, ପର୍ବପର୍ବାଣୀ, ଠାକୁରଙ୍କ ମହିମା ସମ୍ପର୍କରେ ଆଲୋଚନା କରିଥିଲେ। ବ୍ରହ୍ମଗିରି ଐତିହ୍ୟ ପରିଷଦର ସମ୍ପାଦକ ଶ୍ରୀ ପ୍ରିୟ ପ୍ରସାଦ ମିଶ୍ର ସମ୍ପାଦକୀୟ ବିବରଣୀ ଉପସ୍ଥାପନ କରିଥିଲେ। ସେବକ ଶ୍ରୀ ଦିଲୀପ କୁମାର ପୂଜାରୀ ଧନ୍ୟବାଦ ଅର୍ପଣ କରିଥିଲେ। ଶ୍ରୀ ପ୍ରକାଶ ପୂଜାରୀ, ଶ୍ରୀ ଅଜିତ ପୂଜାରୀ, ଶ୍ରୀ ବିଜୟ ପୂଜାରୀ, ଶ୍ରୀ ବସନ୍ତ ପୂଜାରୀ, ସମସ୍ତ ସେବକ, ଗ୍ରାମବାସୀମାନେ ସଭାରେ ଉପସ୍ଥିତ ରହିଥିଲେ। ଏହି ପୀଠର ପ୍ରାଚୀନ କୀର୍ତ୍ତିମାନ ଐତିହ୍ୟର ପୁନରୁଦ୍ଧାର ଏବଂ ଉନ୍ନୟନ କାମ ସରକାର ହାତକୁ ନେବା ଦରକାର ବୋଲି ମତ ପ୍ରକାଶ ପାଇଥିଲା।
ଆଜି ହରି ସହଦେବ ମହାପ୍ରଭୁ ଚିଲିକାର ସମୁଦ୍ର ତଟ, ଚିଲିକା ନିକଟବର୍ତ୍ତୀ ଏଇ ଯେଉଁ ପୀଠ, ଏ ପୀଠରେ ଆଜି ଯେଉଁ ପୀଠ ସେବାୟତ ଏବଂ ଅନ୍ୟାନ୍ୟ ଯେଉଁମାନେ ଆଗ୍ରହୀ, ସମସ୍ତଙ୍କ ମିଳିତ ଉଦ୍ୟମରେ ଏ ସଭାଟି ଅନୁଷ୍ଠିତ ହେଲା। କିଭଳି ଭାବରେ ଏ ପୀଠର ବିକାଶ ହେବ, ସେଥିପାଇଁ ବହୁତ ଚିନ୍ତା କରାଗଲା, ବିଚାର ବିମର୍ଶ ହେଲା ଏବଂ ହରି ସହଦେବ ଯେଉଁ ସହଦେବ ଯେଉଁ ଶବ୍ଦଟି, ସେ କଥାର ତା ଭିତରେ ଯେଉଁ ମାହାତ୍ମ୍ୟ ରହିଛି, ସେ ମାହାତ୍ମ୍ୟ ଚିନ୍ତା କରାଗଲା। ତେଣୁ ଆଜି ଏଇ ଯେଉଁ ଗୋଟେ ଅନୁଷ୍ଠାନଟି ହେଇଛି, ଏ ଅନୁଷ୍ଠାନ ଯେ ଆଗାମୀ ଦିନରେ ଗୋଟେ ମହତ୍ତ୍ୱପୂର୍ଣ୍ଣ ଅନୁଷ୍ଠାନ ତିଆରି ହେବ ଏବଂ କିଛି ଉନ୍ନତି ପଥରେ ଆଗେଇ ଯିବ, ସେଥିପାଇଁ ଆଶା ଦେଖାଯାଏ।
ତ ବର୍ତ୍ତମାନ ହରିସହଦେବ ବିଷୟରେ ଯେଉଁ ଆଲୋଚନା କରାଗଲା, ବହୁତ ଦିନ ମନ୍ଦିର କିଛି କାରୁକାର୍ଯ୍ୟ ହେଇପାରୁନି ଠିକରେ। ତ ଆପଣ କିଭଳି ଚିନ୍ତାଧାରା ଆଜି ଆଲୋଚନାରେ ନିଆଗଲା?
ଢେଉ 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 ଢେଉକା ବାଲି ଭିତରେ ଆଉ ପୁଲାଙ୍ଗ ଗଛ, ଲଙ୍କା ଆମ୍ବ ଗଛ, ଏହା ଭିତରେ ଏ ଅନୁଷ୍ଠାନଟି ଦେଖିଦେଲେ ଜଣାପଡ଼ୁଛି ଯେ ଏହାର ବହୁତ ଉନ୍ନତି ଏହାର ଆବଶ୍ୟକ ରହିଛି। ଜରା ଜର୍ଜର ହେଇ ରହିଛି, କାମ ଚାଲିଛି। କାମଟି କେମିତି ଭାବରେ ଆହୁରି ଉନ୍ନତି ହେବ ଏବଂ ଏ ଅନୁଷ୍ଠାନଟି କିଭଳି ଭାବରେ ଦୀପସ୍ତମ୍ଭ ହୋଇ ଠିଆ ହେବ, ଏ ଅଞ୍ଚଳର ଭକ୍ତମାନଙ୍କୁ, ଯାତ୍ରୀମାନଙ୍କୁ ତା ପାଖକୁ ଆକର୍ଷଣ କରିନେବ, ସେଥିପାଇଁ ବହୁତ ଚିନ୍ତା କରାହେଇଛି।
ଦିନ ଥିଲା ବାଲିବନ୍ତରେ ବାବା ଥିଲେ ତ ରାସ୍ତା ନଥିଲା, କିନ୍ତୁ ସେତେବେଳେ ମାନେ ଯୋଉ ଭକ୍ତମାନଙ୍କର ଭିଡ଼ ଜମୁଥିଲା, କିନ୍ତୁ ବର୍ତ୍ତମାନ ରାସ୍ତା ଥାଇକିରି ବି ଅବହେଳିତ ଅବସ୍ଥାରେ ଅଛନ୍ତି।
କିନ୍ତୁ ସମସ୍ତଙ୍କର ଆଗ୍ରହ ଦରକାର ତା ପାଇଁ। ସମସ୍ତଙ୍କର ଆଗ୍ରହ ହେଲେ ଏ ଅନୁଷ୍ଠାନଟି ଉନ୍ନତି ହେବ, ଏତେ ସଂଗ୍ରାମ।
ଏଠି ପରିଚୟ ରଖନ୍ତୁ।
କାଶୀନାଥ ନାୟକ, ଶିକ୍ଷକ, ସଭାପତି, ବ୍ରହ୍ମଗିରି ଐତିହ୍ୟ ପରିଷଦ।
ବର୍ତ୍ତମାନ ଯୋଉ ଆମର ଖାଣ୍ଡବନ ଅଛି ଜେନାପୁରରେ, ଯୋଉ ସହଦେବ ଅଛନ୍ତି, ହରିସହଦେବ, ତ ବହୁତ ଅବହେଳିତ ଅବସ୍ଥାରେ ଅଛନ୍ତି। ତାର ଯୋଉ ଆଜି ଆଲୋଚନା ଚକ୍ର ଥିଲା ପୁନରୁଦ୍ଧାର ଉପରେ, କଣ ଆଲୋଚନା କରା?
ଆପଣମାନେ ଜାଣନ୍ତି, ଐତିହ୍ୟ ମହକରେ ମହକୁଛି ବ୍ରହ୍ମଗିରି। ବହୁତ ଦୃଷ୍ଟିରୁ ମାନେ ଐତିହ୍ୟ ଭରି ରହିଛି ବ୍ରହ୍ମଗିରିରେ। ସେଇ ଯୋଉ ବ୍ରହ୍ମଗିରିରେ ଯୋଉ ପଞ୍ଚୁପାଣ୍ଡବ ଐତିହ୍ୟ, ଅଲାରନାଥଙ୍କର ପୀଠ, ସେ ବାଲିହର ଚଣ୍ଡୀଙ୍କ ପୀଠ, ଭାବକୁଣ୍ଡ ପୀଠଠୁ ଆରମ୍ଭ କରି ବହୁତ ଐତିହ୍ୟ ରହିଛି। ସେ ଭିତରେ, ସେ ଐତିହ୍ୟ ଭିତରେ ସବୁଠାରୁ ସର୍ବୋତ୍ତମ ଐତିହ୍ୟ ହେଉଛି ହରି ସହଦେବଙ୍କ ପୀଠ। ଯୋଉ ହରି ସହଦେବଙ୍କ ପୀଠ, ଏହା ଏକ ପ୍ରାକୃତିକ ସବୁଜିମା ଭରା ରମଣୀୟ ପରିବେଶ ମଧ୍ୟରେ ଅବସ୍ଥିତ। ବାଲୁକାବନ୍ତ, ଗୋଟିଏ ପାର୍ଶ୍ୱରେ ମହୋଦଧି, ଅନ୍ୟ ପାର୍ଶ୍ୱରେ ନୀଳାମ୍ବୁ ଚିଲିକା, ତଦ୍ଧମରେ ଏଇ ସ୍ୱର୍ଗୀୟ ସମାନ ପରିବେଶ ମଧ୍ୟରେ ଏ ହରିସହଦେବଙ୍କ ପୀଠ ଉପସ୍ଥିତ। କନିଷ୍ଠ ପାଣ୍ଡବ ହରିସହଦେବ ବିଦ୍ୟାର ଠାକୁର, ଜ୍ଞାନର ଠାକୁର। ତେଣୁ ଏଇ ପୀଠରେ ବିରାଜମାନ କରନ୍ତି ଏବଂ ଗୋରୁ ଗାଈମାନଙ୍କର ପ୍ରତ୍ୟକ୍ଷ ଦେବତା, କୃଷକ ମାନଙ୍କର ମାନେ ଇଷ୍ଟ ଆରାଧ୍ୟ ଠାକୁର ଶ୍ରୀ ହରିସହଦେବ। ସେଇ ହରିସହଦେବ ମନ୍ଦିର କାହିଁ କେଉଁ କାଳରୁ ଏଠାରେ ବିରାଜମାନ କରି ଆସୁଛନ୍ତି। ଏଠାରେ ଗୋଟେ ତାତ୍ପର୍ଯ୍ୟ ହେଉଛି, ଏଠାରେ ହରି ଏବଂ ହର ଦୁଇ ଠାକୁରଙ୍କୁ ମିଳିତ ଭାବରେ ଉପାସନା କରାଯାଏ। ଏଠାରେ ବୃଷଭଙ୍କ ସହିତ ଗରୁଡ଼ ମଧ୍ୟ ବାହନ ଭାବରେ ଉପାସନା ପାଆନ୍ତି। ଏଠାରେ ଠାକୁର ତ୍ରିଶୂଳ ସହିତ ମଧ୍ୟ ବଇଁଶୀ ଧାରଣା କରନ୍ତି। ତେଣୁ ଏ ପୀଠର ବହୁତ ମହିମା ରହିଛି। ଏହି ପୀଠର ମହିମା ଅବଲୋକନ କରିବା ପାଇଁ, ଯାହା ଅନେକ କୀର୍ତ୍ତିମାନ ଯୋଉ କଥା ରହିଛି ଠାକୁରଙ୍କର, ସେ କଥା ଅବଲୋକନ କରିବା ପାଇଁ ବ୍ରହ୍ମଗିରି ଐତିହ୍ୟ ପରିଷଦ ଏବଂ ଏଠାର ଯୋଉ ସେବାୟତ ନିଯୋଗମାନଙ୍କ ମିଳିତ ଉଦ୍ୟମରେ ଏକ ଆଲୋଚନା ଚକ୍ର ସେମିନାର ଅନୁଷ୍ଠିତ କରାଯାଇଥିଲା। ଯେଉଁ ସେମିନାରରେ ପୁରୀର ବିଶିଷ୍ଟ ପଣ୍ଡିତମାନେ, ଶ୍ରୀ ମନ୍ଦିରର ମାନେ ଯିଏ ପୁରୋହିତ ଶ୍ରୀ ସିଦ୍ଧେଶ୍ୱର ମହାପାତ୍ର, ଐତିହ୍ୟ ଗବେଷକ ଶ୍ରୀ ସୁରେନ୍ଦ୍ର କୁମାର ମିଶ୍ର ମହୋଦୟ ଆରମ୍ଭ କରି ଅନେକ ବିଶିଷ୍ଟ ପଣ୍ଡିତମାନେ ଯୋଗ ଦେଇଥିଲେ। ଠାକୁରଙ୍କର ଏ ପୀଠର ଯୋଉ ଅଛି, ଯୋଉ କୀର୍ତ୍ତିମାନ ଐତିହ୍ୟ ଅଛି, ଜଗନ୍ନାଥଙ୍କ ଲୀଳାଘର, ଅନ୍ଧାରୀଗଡ଼ର ମୁଖ୍ୟ ସ୍ଥାନ ଏବଂ ଯୋଉ କୁହନ୍ତି ଚଟିଘର ଥିଲା, ସବୁ କଥାର ଅବଲୋକନ କରାଗଲା। ଏବଂ ଠାକୁରଙ୍କର ମନ୍ଦିର ଯୋଉ ଅବହେଳିତ ଅବସ୍ଥାରେ ଅଛି, ମନ୍ଦିର ନିର୍ମାଣ ହେଇପାରୁନାହିଁ, ସେ ମନ୍ଦିର କିପରି ନିର୍ମାଣ ହେବ, ସୁନ୍ଦର ମନ୍ଦିରଟିଏ ନିର୍ମାଣ ହେବ, ସେଥିପାଇଁ ସମସ୍ତଙ୍କର ମତ ପ୍ରକାଶ ପାଇଲା। ଏବଂ ଆମେ ମଧ୍ୟ ନିବେଦନ ରଖୁଛୁ ଆପଣଙ୍କ ଜରିଆରେ, ସରକାର ଏହି ପୀଠର ଉନ୍ନତି ପାଇଁ ନିଶ୍ଚିନ୍ତ ଭାବରେ ଧ୍ୟାନ ଦେବେ ଏବଂ ଅର୍ଥ ମଞ୍ଜୁର କରିବେ। ମୁଁ ଆଉ ଥରେ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି, ପ୍ରଣାମ ଜଣାଉଛି ଏବଂ ହରିସହଦେବଙ୍କ ପୀଠ ପାଇଁ ଆପଣମାନଙ୍କର ଶୁଭେଚ୍ଛା ରହିବ। ଏ ପୀଠ ପାଇଁ ସହଯୋଗ ରଖିବା ପାଇଁ କାମନା କରୁଛି। ଧନ୍ୟବାଦ, ନମସ୍କାର।
ମୋ ନାଁ ରମେଶ ମହାପାତ୍ର। ଆମ ଘର ଏଇ ସ୍ଥାନୀୟ ଜେନାପୁର। ଆମ ଗ୍ରାମ ଠାକୁର ଯେହେତୁ ଏ ଅଞ୍ଚଳର କିଛି କମିଟି ମେମ୍ବର ଆମେ ଅଛୁ ପରିଚାଳନା କମିଟି ଭିତରେ, ଏଠିକି ଆମେ ଆସି ଦେଖାଶୁଣା ଭଲ ମନ୍ଦ ମଝିରେ ମଝିରେ କେତେବେଳେ ମିଟିଂ ମାଟଂ ହେଲା ହବ, ଏସବୁ ଭିତରେ ପହଞ୍ଚୁ। ଏ ଠାକୁରଙ୍କର ପାଖରେ ବହୁ କିଛି ପ୍ରସିଦ୍ଧ ଠାକୁର, ତାଙ୍କର କେତେ ଗୁଡ଼ିଏ କିମ୍ବଦନ୍ତୀ ସବୁଗୁଡ଼ା ତ କହିହେବ ନାହିଁ, କିନ୍ତୁ ଏଇ ଜାଗାରେ ଇଏ ଠାକୁର ଗୋଟେ ଛୋଟିଆ ମନ୍ଦିରଟିଏ ହେଇକି ପଡ଼ି ରହିଥିଲେ। ୟାର ଉନ୍ନତି ପାଇଁ କୋଉ ଯୁଗ ଯୁଗାନ୍ତର କଥା ଇଏ, ଏବେ ତାକୁ ଉଦ୍ଧାର କରିକି ଆସ୍ତେ ଆସ୍ତେ ମନ୍ଦିରଟା ଛୋଟ ମନ୍ଦିରରୁ ଟିକେ ବଡ଼ ମନ୍ଦିର କରାଯାଉଛି, କିନ୍ତୁ ତାର କାର୍ଯ୍ୟକଳାପ ସମ୍ପୂର୍ଣ୍ଣ ସରିନାହିଁ। ଏଠି ଚାରିପଟେ ବାଲି ଏକଦମ ଏତେ ଘେରି ରହିଛି, ଏ ବାଲିକି ସଫା କରି ଏଥିରେ ଗୋଟେ ଚାରିପଟେ ଯଦି ପାଚେରୀ ଫାଚେରୀ କରାଯାଆନ୍ତା, ତାହେଲେ ବହୁତ ଭଲ ହୁଅନ୍ତା। ଦ୍ୱିତୀୟ କଥା ହେଉଛି, ଏଠି ଯେଉଁମାନେ ଲୋକ ଆସନ୍ତି, ହଜାର ହଜାର ଭକ୍ତ ଆସୁଛନ୍ତି ଏଠି। କାର୍ତ୍ତିକ ହବିଷ ମାସରେ ହବିଷାଳି ପ୍ରାୟ ବହୁତ 500 ହଜାର ହବିଷାଳି ହବିଷ କରନ୍ତି, ମାସ ଯାକ ରୁହନ୍ତି, କିନ୍ତୁ ରହିବା ପାଇଁ ଜାଗା ନାହିଁ। କ୍ୟାମ୍ପ ଟିକେ କରିକି ପାଲ କିଏ ଟାଣି, କିଏ ତମ୍ବୁ ଟାଣି ରହନ୍ତି ବୁଢ଼ୀମାନେ। ମାସକ ସରିଲେ ପୁଣି ଥରେ ସେମାନେ ଯାଆନ୍ତି। କିନ୍ତୁ ଏଠି ରହିବା ପାଇଁ କିଛି ବାସଗୃହ କିଛି ନାହିଁ। ଯାତ୍ରୀ ନିବାସ, ଯାତ୍ରୀ ରହିବା ପାଇଁ ଯେଉଁମାନେ ଆସୁଛନ୍ତି ବାହାରୁ ରାତ୍ରି ଯାପନ କରିବା ପାଇଁ, ଠାକୁରଙ୍କ ପାଖରେ ଭୋଗରାଗ କଲେ, ଖାଇଲେ ପିଇଲେ, ରାତିରେ ରହିକିରି ସକାଳୁ ସେମାନେ ବିଦା ହୁଅନ୍ତି, ଦୂର ଦୂରାନ୍ତ ଲୋକମାନେ।
ଏଠି ଆଜ୍ଞା ଦେଖିବାକୁ ମିଳେ ଯେ ଆମର ପ୍ରତିବର୍ଷ ଶଗଡ଼ ଲାଇନ ଲାଗିକି ଆସେ।
ଆଜ୍ଞା।
ସୁନ୍ଦର ଭାବେ ବିଭିନ୍ନ ଗ୍ରାମରୁ 50ରୁ ଉର୍ଦ୍ଧ୍ୱ ଶଗଡ଼ ଆସେ।
ହଁ, ହଁ, ହଁ। ପ୍ରତି ଗାଁରୁ ହଁ, ସେଇଥିରେ ସବୁ ଶଗଡ଼ କଣ କି, ସବୁ ସଜବାଜ ହେଇକି ଶଗଡ଼ ମାନେ ଆସନ୍ତି। ପ୍ରତି ଗାଁରୁ ସେମାନେ ଆସନ୍ତି।
ଏବଂ ସେ ଠାକୁର ସେ ବଳଦକୁ ନେଇକି ଆସନ୍ତି, ତାଙ୍କ ପାଖରେ ଚନ୍ଦନ ସିନ୍ଦୁର ସେମାନେ ଲଗାନ୍ତି ଏବଂ ପୂଜା ପଦ୍ଧତି କରିକି ତାଙ୍କର ସେ ଠାକୁରଙ୍କ ପାଖରେ ଯାଆନ୍ତି। ଗୋରୁଙ୍କର ଠାକୁର ଯେହେତୁ ସମସ୍ତେ ଗୋରୁ ରଖିଛନ୍ତି, ପ୍ରାୟ ଘରେ ତ ଗୋରୁ ଗାଈ ରହିଛନ୍ତି। ସେ ଗୋରୁ ଗାଈଙ୍କର ଠାକୁର, ତାଙ୍କର ରୋଗ ବୈରାଗ ଭଲ ମନ୍ଦ ହେଲେ ସେ ଠାକୁରଙ୍କୁ ଡାକିଲେ ଆପେ ଆପେ ଭଲ ହେଇଯାଏ।
ପୂର୍ବରୁ ଆମେ ଆସିଛୁ ଯେ ବହୁ ପୁରାତନ କାଳରୁ ଯେତେବେଳେ ବାଲିବନ୍ତରେ ବାବା ବସିଥିଲେ, ରାସ୍ତା ନଥିଲା। ଆପଣ ଏଠି ଯୋଉ କାର୍ଯ୍ୟକ୍ରମ କରେ, ରାତିରେ ଯାତ୍ରା ହୁଏ, ଇଏ ହୁଏ, ତ ବହୁତ ଜନସମାଗମ ହୁଏ।
କାର୍ତ୍ତିକ
କିନ୍ତୁ ବର୍ତ୍ତମାନ ସେଭଳି ଗହଳି ଦେଖିବାକୁ ମିଳୁନି କି ଲୋକଙ୍କ ଆଗ୍ରହ
କାର୍ତ୍ତିକ ମାସରେ ଆଜ୍ଞା ଏଠି ପୁରା ରହିବା ପାଇଁ କୌଣସି ସୁବିଧା ନାହିଁ ତ, ବିଶେଷ କରି ଏଇ ଅସୁବିଧା ପାଇଁ ଇଏ ଗୋଟେ ବିରାଟ ପର୍ଯ୍ୟଟନ ସ୍ଥଳୀ ହେଇପାରିଥାନ୍ତା।
ମିଳୁଛି, ପିଇବା ପାଣିର ଅସୁବିଧା, ଲାଇଟର ଅସୁବିଧା।
ଆଜ୍ଞା, ଲାଇଟର ଅସୁବିଧା।
ତ ଯାତ୍ରୀ ବିଶ୍ରାମାଗାର ନାହିଁ। ସାଧାରଣ ଜନତାଟା ଆସିଲେ, ଯଦି କୌଣସି ସ୍ତ୍ରୀ ଲୋକ ଆସିଲା ଛୋଟ ଛୁଆ ନେଇ, ତ ପିଲାକୁ ବସେଇ ଟିକେ ଖାଇବାକୁ ଦଉ
ନା, ଏଠି ନାହିଁ, ସେଭଳି ସୁବିଧା ଆଜ୍ଞା ନାହିଁ। ଭାରି ଅସୁବିଧା।
ତ ଆପଣ କଣ ଚାହୁଁଛନ୍ତି?
ଏଠି ବିବାହଘର ପ୍ରତି ବର୍ଷ କିଛି ନହେଲେ 100ରୁ ଉର୍ଦ୍ଧ୍ୱ ବିବାହଘର ହେଉଥିବ। ସେ ବିବାହର ପାଇଁ ଗୋଟେ ମଣ୍ଡପ କି ଭଲ ମନ୍ଦ ଏସବୁ ମଧ୍ୟ କିଛି ନାହିଁ। ତେଣୁ ବାହାଘର ହୁଏ, ଏମିତି ଭୋଜି ଭାତ କରି ଖାଇକି ବିବାହର କରି ସେମିତି ସେଇ ରାତିକୁ ଫେରିଯାଆନ୍ତି।
ବର୍ତ୍ତମାନ ସରକାର ଯିଏ ଅଛି, ତାର ବିଧାୟକ ବି ବର୍ତ୍ତମାନ ସରକାର ଅଛନ୍ତି, ତ ଆମେ
ମୁଁ ଏତିକି ନିବେଦନ କରିବି ସରକାରଙ୍କୁ, ଏଇ ଜାଗାକୁ ଦେଖନ୍ତୁ ଏବଂ ପ୍ରକୃତ ଏଠି କଣ ହେଇପାରିବ ସେ କଥା ବ୍ୟବସ୍ଥା କରନ୍ତୁ। ଆମର ବିଧାୟିକା ଅଛନ୍ତି ଉପାସନା ମହାପାତ୍ର, ଆଉ ଆମ ପର୍ଯ୍ୟଟନ ଇଏରେ ଅଛନ୍ତି ପ୍ରଭାତ ପରିଡ଼ା। ମୁଁ ତାଙ୍କୁ ଏତିକି ଆମ କମିଟି ତରଫରୁ ନିବେଦନ କରୁଛି, ତାଙ୍କର ଏଇ ଜିନିଷ ପ୍ରତି ଟିକେ ଦୂରଦୃଷ୍ଟି ପଡୁ ଏବଂ ଉନ୍ନତିରୁ ଉନ୍ନତି ହଉ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।